ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଜି ନୂଆ ବ୍ଲଗ୍କୁ ବହୁତ ସ୍ୱାଗତ। ତ ଆପଣମାନେ ସକାଳେ, ସରି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ଭଲ ଅଛି ଆଉ ଖୁସି ବି ଅଛି। ଆଉ ଆଜି ମାନେ ଏଇ ଲୁଗାଟାରୁ ଜାଣିପାରୁଥିବେ ଆଜି କି ବାର। ତ ଆଜି ତ ହେଉଛି ଗୁରୁବାର। ତ ଦେଖନ୍ତୁ, ମୁଁ ସକାଳୁ ପୂଜାପୂଜି ସବୁ ଲଗାଲଗି କରିଦେଇଛି। ପୂଜାପୂଜି ବି ସରିଗଲାଣି। ଟାଇମ୍ ଆସିକି 7ଟା ବାଜିଲାଣି ଆଉ ଠାକୁର ପୂଜା ବି ସରିଗଲାଣି। ବ୍ଲଗ୍ ତ କିଛି କରିନି। ଆଉ କାଲି ବି ଟିକେ ଝୋଟି ପକାଉଥିଲି, ତ ଭିଡ଼ିଓ କରିବା ପାଇଁ ମନ ହିଁ ନାହିଁ ଆଉ ଭିଡ଼ିଓ ବି କିଛି କରିନି। ଆଜି ସକାଳୁ ଷ୍ଟାର୍ଟ କରିଦେଲି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ, ଆଜି ଗୁରୁବାରରେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ଦେଖାଉଛି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ମୋତେ ଭଲ ପାଇବା ଦେଉନାହାନ୍ତି, ସେୟାର କରୁନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଖରା ଆସିଲାଣି ହେରି, କେମିତି କଅଁଳ କଅଁଳ ଶୀତ ଖରା ମୁହଁରେ ପଡ଼ୁଛି, ଦେଖିପାରୁଥିବେ। ମାନେ ଆମ ଘରକୁ ବି, ମାନେ ଆମର ଏଇଠି ଦୁଆର ମୁହଁକୁ ଖରା ପଡ଼ୁଛି, ଦେଖନ୍ତୁ। ଠାକୁର ପୂଜା ତ ସରିଗଲାଣି। ଆଉ ଦେଖନ୍ତୁ, ମୁଁ ମୁରୁଜ, ମାନେ ମୁରୁଜ କହୁଛି, ମୁଁ ଝୋଟି ପକେଇଛି। ଦେଖନ୍ତୁ, ମୋତେ ଏତେ ଭଲ ବି ଆସେନି, ତଥାପି ଚେଷ୍ଟା କରି କରି କରୁଛି। ମାନେ କରେ, ଚିତା ପକେଇଦେବି, କିନ୍ତୁ ଏତେ ଗୋଲ ହୁଏନି ମୋ ହାତରେ। ଦେଖନ୍ତୁ, ଏପଟେ ଏରୁଣ୍ଡି ବନ୍ଧରେ ପକେଇଛି ଆଉ ଏଠି ବି ଏରୁଣ୍ଡି ବନ୍ଧରେ ପକେଇଛି, ଚୁଲି ପାଖରେ ବି ପକେଇଛି ଆଉ ଚଉରା ପାଖରେ ବି ପଡ଼ିଛି। ବାସ୍, ଏତିକି ହିଁ ଚିତା। ଆଉ ତ ଚାଲନ୍ତୁ, ଆଜି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ସବୁ ତ କାମ ସରିଲାଣି। ସକାଳୁ ଭୋରୁ ଉଠି ତ ପୂଜାପୂଜି, ଗାଧୁଆ ପାଧୁଆ ସବୁ ତ ଶେଷ। ତ ଏବେ କାଲି ହେଇଥିଲା ସଂକ୍ରାନ୍ତି ଆଉ ଅଷ୍ଟମୀ ହେଇଥିଲା। ତ କାଲି ପିଠା କରିଥିଲି, ଇଟଲି ପିଠା ଆଉ ପୁର ଦେଇକି। ଆଉ ଆଜି କାଲିଠୁ ସୋଦୁଅ ରଖିଛି, ଯାଉଛି ଅରୁଆରେ ତ କରିଥିଲି, ଆଜି ତ ହେଉଛି ଗୁରୁବାର। ତ ଯାଉଛି ଏବେ ମୁଁ ପିଠା କରିକିନି କରିବି, ଖାଇବି ସକାଳୁ ସକାଳୁ ଚକୁଳି ପିଠା। ଆଉ ସୋଦୁଅ ତ ଥିଲା, ଆଉ କ'ଣ କରିବା? ଇଟିଲି ପିଠା ଆଉ ଖାଇବା କିଛି ନାହିଁ, ଏବେ ଟିକେ ଚକୁଳି ପିଠା କରିକି ଖାଇଦେବା। ଆଉ ଆଜି ଆମର ଗୁରୁବାର, ଆଜି ମିସ୍ତ୍ରୀମାନେ ବି ଆସିବେ। 8-10 ଦିନ ହେଲା କାମ ଆମର ବନ୍ଦ ଥିଲା, ଏବେ ମିସ୍ତ୍ରୀମାନେ ଆସିବେ, କାମ ହେବ ଆମର। ତ ତାଙ୍କ ପାଇଁ ରୋଷେଇ ହେବ। ତ କେତେ ଜଣ ଆସୁଛନ୍ତି ଠିକ୍ ନାହିଁ, କେତେ ଜଣ ଆସୁଛନ୍ତି ଦେଖାଯାଉ। ତାପରେ ତାଙ୍କମାନଙ୍କ ପାଇଁ ରୋଷେଇ ହେବ। ଆଉ ଆଜି ଅରୁଆ ଡାଲମା ହେବ ଆଉ କୋବି କଷା ହେବ, ଆଜି ଗୁରୁବାର। ଆଉ ଲକ୍ଷ୍ମୀଙ୍କ ପାଖରେ ମୋର ତ ବଡ଼ ଯାଆ ଶାଶୁ ଅଛନ୍ତି, ଲକ୍ଷ୍ମୀଙ୍କ ପୂଜା କରନ୍ତି ଆଉ ଭୋଗ କରନ୍ତି। ମୁଁ କ'ଣ କରିବି? ମୁଁ ଏମିତି ସାହାଯ୍ୟ କରିଦିଏ ଆଉ ଚିତା ପକାଏ। ମୁଁ କ'ଣ କରିବି? ଘରର ବଡ଼ ବୋହୂମାନେ ହିଁ ଝୋଟି ପକାନ୍ତି, ମାନେ ଲକ୍ଷ୍ମୀ ପୂଜା କରନ୍ତି, ଆପଣମାନେ ଜାଣିଥିବେ। ଆଉ ମୁଁ ତ ସାନଟା, କ'ଣ କରିବି? ମୁଁ ତାଙ୍କୁ ଟିକେ ହେଲ୍ପ କରିବି। ଆଉ ତ ସେମାନେ ତ ସିଏ ତ ଅରୁଆ ରୋଷେଇ କରିକିରି ମାନେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। ମୋର କିଛି କରିବା ନାହିଁ, ମୁଁ ଖାଲି ଯାଉଛି ରୋଷେଇ କରିବି ଖାଇବା ପାଇଁକା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଇଏ ହେଉଛି ରାତିର ଝୋଟି। ତ ରାତିରେ ଝୋଟି ମୋ ଝିଅ ଭିଡ଼ିଓ କରିଥିଲା, ମୁଁ କରିନଥିଲି। ମୁଁ ଦେଖିଲା ବେଳକୁ ସେ ଭିଡ଼ିଓ ଅଳ୍ପ ଟିକେ କରିକିନା ରଖିଛି। ତ ଇଏ ସାଙ୍ଗେ ସାଙ୍ଗେ ମୁଁ ମାନେ ଇଏ ସାଙ୍ଗେ ସାଙ୍ଗର ଝୋଟିର ଭିଡ଼ିଓ କରିଛି। ତ ଦେଖନ୍ତୁ, ଏଇଠି କେମିତି ଝୋଟି ପଡ଼ିଛି, କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ କରିକି କହିବେ ପ୍ଲିଜ୍।
ତ ଚାଲନ୍ତୁ, ଏବେ ଚୁଲି ଲାଗିଗଲା। ତ ଦେଖିପାରୁଥିବେ, ଚୁଲି ତ ଲାଗିଗଲା, ପିଠା କରିବା। ଏଇଠି ମୁଁ ଘୋଡ଼େଇକି ରଖିଛି, କାହିଁକିନା ମୂଷା ଆମ ଘରେ ପ୍ରବଳ, ରଖେଇ ଦେବେନି। ମୁଁ କେତେ ଜିନିଷ ଘୋଡ଼େଇଛି ଦେଖନ୍ତୁ ସୋଦୁଅରେ। ସୋଦୁଅଟା ଏମିତି କ'ଣ ପାଣି ଫାଟି ଯାଇଛି। ଠିକ୍ ଅଛି, ଠିକ୍ ଅଛି, ବସି ଯାଇଛି ଟିକେ। ଉପରେ ପାଣି, ତଳେ ସବୁ ମାଲ। ତ ଚାଲନ୍ତୁ, ଏବେ ପିଠା କରିଦେବା। ଆଜି ତ ପିଆଜ ଫିଆଜ ପଡ଼ିବନି, ଗୁରୁବାର ଓଷା ଆଉ, ନହେଲେ ପିଆଜ ଫିଆଜ ପକେଇକି କରିଦେଇଥାନ୍ତି। ସରି, ଆଜି ଗୁରୁବାର, ଏମିତି କହିବା କଥା ନୁହଁ। ତ ଚାଲନ୍ତୁ, ଆଜି ଉପାସ ତ ଏମିତି ଅଦା କଞ୍ଚା ଲଙ୍କା ଟିକେ ପକେଇକି କରିଦେବା, ଖାଇବା ଆଉ।
ତ ଚାଲନ୍ତୁ, ଏବେ ପିଠା ଷ୍ଟାର୍ଟ କରିବା। ମୁଁ ଏବେ କଦଳୀର ଯେଉଁ ଇଏଟା ନୁହଁ, ଯେଉଁ ନଳି ଭଳିଆ ଥାଏ ନା, ଏଇଗୁଡ଼ା ମୁଁ ଏବେ କାଟିକି ନେଇ ଆସିଲି, ତେଲ ଟିକେ ଲଗେଇବା ପାଇଁ ହେବ। ମାନେ ଏବେ ତ ବ୍ରସ୍ ହେଇଗଲାଣି, ନୂଆ ବ୍ରସ୍, ମାନେ ବ୍ରସ୍ ପରିକା ହେଇଗଲାଣି, ଆଣିକି ତେଲ ଲଗେଇକିରି ଏମିତି ପିଠା କରନ୍ତି। କିନ୍ତୁ ସେତେବେଳେ ଏମିତି କଦଳୀର ଯେଉଁ କ'ଣଟା ନାଡ଼ କାଟିକି ଆସିକି କାଟିକିନି ଆଣନ୍ତି, ଏମିତି ତେଲ ଲଗାନ୍ତି ଆଉ ପିଠା ବି କରନ୍ତି। କଦଳୀର ନାଡ଼, କଦଳୀ ଗଛର ପତ୍ରର ନାଡ଼। ତ ଚାଲନ୍ତୁ, ସକାଳୁ ସକାଳୁ ଏବେ ପିଠା ଯୋଡ଼େ କରିଦେବା। ପୂଜାପୂଜି ତ ସରିଯାଇଛି, ପିଠା ଟିକେ କରିକି ଖାଇନେବା ଆଉ। ଆପଣମାନେ ଜାଣିଥିବେ, ଚକୁଳି ପିଠା ହେଲେ କୁହାଯାଏ କି ଚକୁଳିରେ କେତେଟା କଣା। ମାନେ କ'ଣ ଚକୁଳିରେ କେତେଟା କଣା ସମସ୍ତେ ଜାଣନ୍ତି? ମୁଁ ଜାଣିନି ଚକୁଳିରେ କେତେଟା କଣା। ଚକୁଳିର କେତେଟା କଣା ପ୍ରଶ୍ନ ପଚରା ହୁଏ। ଚକୁଳିର ଅସଂଖ୍ୟ କଣା। ଚକୁଳିରେ କଣା କେତେଟା ମୁଁ ତ ଜାଣା ନାହିଁ। ଏମିତି ପ୍ରଶ୍ନ ପଚରାଯାଏ, ମୋତେ ବି ମାନେ ଆଶ୍ଚର୍ଯ୍ୟ ଲାଗେ। ପଚରାଯାଏ ଚକୁଳିର କେତେଟା କଣା। ମୁଁ ବି ଭାବୁଛି ଚକୁଳିରେ କେତେଟା କଣା। ଆପଣମାନେ କିଏ ଜାଣିଛନ୍ତି ଯେ ଟିକେ କମେଣ୍ଟରେ କହିବେ। ମୁଁ ଜାଣେ ନାହିଁ, ମୋତେ ଜଣା ନାହିଁ। ମୁଁ କହିବି ଚକୁଳିର ଅସଂଖ୍ୟ କଣା, ନାଇଁ ତ କଣା ନାହିଁ। ଏମିତି ପ୍ରଶ୍ନ ପଚରାଯାଏ ରଜ କୁଇନ୍ରେ, ଯେଉଁ ଅଡ଼ିସନ୍ ଯାଆନ୍ତି ସମସ୍ତେ ଦେବାକୁ ରଜ କୁଇନ୍, ମହା ଯେଉଁ ଲକ୍ଷ୍ମୀ, ଯେଉଁ ମାଣବସା ଗୁରୁବାର ମହାଲକ୍ଷ୍ମୀ, ଯେଉଁ ଏମିତି ସବୁ ଅଡ଼ିସନ୍ ଚାଲିଥାଏ ନା, ସେଇଥିରେ ପଚରାଯାଏ ଯେ ଚକୁଳିରେ କେତେଟା କଣା। ମାନେ ଅଦ୍ଭୁତ ପ୍ରଶ୍ନ ସେଥିରେ ପଚରାଯାଏ। ଚାଲନ୍ତୁ, ମୋର ତ ସବୁ ମୁଁ ଯେତେବେଳେ ପିଠା କରେ, ଯେମିତି ହେଲେ ମୋର ଫାଷ୍ଟ ପିଠାଟା ଏମିତି ଭାଙ୍ଗିଯାଏ। ତ ଇଏ ବି ଭାଙ୍ଗିଗଲା, ଏମିତି ପୁରା ଗୋଲ ଉଠିଲାନି, ଭାଙ୍ଗିଗଲା। ତ ଦେଖନ୍ତୁ, ଟାଇମ୍ ଆସିକି 8:30 ହେଲାଣି, ଧୂଆଁ ପଶିଯାଉଛି। ତ ଟାଇମ୍ ଆସିକି 8:30 ହେଲାଣି। ତ ଏଇ ନିଦୁଆ ପିଲାଟା ଏବେ ଉଠିଲା। ନିଦ ମାଉସୀ ଏବେ ତାଙ୍କ ଆଖିରୁ ଗଲେ, ଆଉ ସିଏ ଏବେ ଉଠିକି ଆସିଲେ ପିଠା ଖାଇବା ପାଇଁ। ମାନେ ମୁଁ ପିଠା କରୁଛି ଚୁଲି ମୁଣ୍ଡେ, ତା ନାକରେ ବାସ୍ନା ପଶିଗଲା, ତା ନାକକୁ ପିଠା ବାସ୍ନା ଗଲା ହାରି, ଆସିକି କହୁଛି, ମାମା ତୁ କ'ଣ କରୁଛୁ? ଏ ନିଦ ମାଉସୀ ଏବେ ଗଲେ କିଲେ? ଏବେ ଗଲେ ନିଦ ମାଉସୀ? ହଁ, ପିଠା ଖାଇବୁ? ପିଠା ଖାଇବ ଏ ପିଲାଟା। ଅଗସା ପାଟିରେ କହୁଛି ମୁଁ ପିଠା ଖାଇବି। ଅଗସା ପାଟିରେ ପିଠା ଖାଇବ। ଏବେ ଶୋଇକି ଉଠିଲା 8:30ରେ। ଗୁରୁବାର କେଉଁ ପିଲା ଶୁଏ କହିଲେ? 8:30 ହେଲାଣି, 9ଟା ବାଜିଲାଣି, ପିଲା ଶୋଇକି ଏବେ ଉଠୁଛି। ଦେଖୁନାହାନ୍ତି କେମିତି ଅନଉଛି। ପିଠା ଖାଇବ ପିଠା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ କେମିତି ଜିଭ କାଢୁଛି ଦେଖ। ମୋ କୁନୁଟା ବବଲୁ ଦେଖନ୍ତୁ, ଦାନ୍ତ ନ ଘଷିକି ପିଠା ଖାଉଛି। ଦେଖନ୍ତୁ ତା ମୁହଁକୁ ଦେଖନ୍ତୁ, ଦେଖନ୍ତୁ, ଦାନ୍ତ ନ ଘଷିକି ପିଠା ଖାଉଛି। ମୋ ପୁଅକୁ ସକାଳୁ ସକାଳୁ କିଏ ପଇସା ଦେଲେ କହିଲୁ? କିଏ ପଇସା ଦେଲେ ଟିକେ କହିଦେବୁ ଟିକେ। ପଇସା ଦେଖି, କିଏ ଦେଲା ପଇସା? ଦେଖି ଦେଖି, ହେଇ ଦେଖେଇ ଦେ ଟିକେ, ଦେଖେଇ ଦେ। ହେଇଛି ହେଇଛି। ସକାଳୁ ସକାଳୁ କିଏ ପଇସା ଦେଲା କହିଲୁ? ବଡ଼ ବାପା, ବାବା ପଇସା ଦେଲେ 5 ଟଙ୍କା। କ'ଣ ପାଇଁ? ଚକୋଲେଟ୍ ଖାଇବୁ? ଯିଏ ତ ପଇସା ଦେଲା ମୁଁ ଚକୋଲେଟ୍ ଖାଇବି ଆଉ ଖାଲି ଚକୋଲେଟ୍। ତୁ ହଳଦୀ ପାଣି ପିଇନୁ 2 ଦିନ ହେଲେ, ଖାଉନୁ କିଛି। ଆଜି ହଳଦୀ ପାଣି ତତେ ଦେବି। ଆଉ ଦେଖନ୍ତୁ, ସକାଳୁ ସେ ଭାଇ ଜଣେ ହେବେ ଯିଏ ଆଣିଥିଲେ ପରିବା ସକାଳୁ ସକାଳୁ, ଆପଣମାନଙ୍କୁ କହିଥିଲି ପରିବା ଆଣିଥିଲେ। ତ ସିଏ ଏବେ ଆସିଥିଲେ। ଆଜି ମିସ୍ତ୍ରୀ କାମ, ମାନେ ମିସ୍ତ୍ରୀ ସେ କାମରେ ଆସିବେନି, କହିଲେ ମୁଁ କାଲି ଆସିବି। ତ ଏବେ ମୋ ପୁଅକୁ ଗଲାବେଳକୁ 5 ଟଙ୍କା ଟିକେ ଦେଇଗଲେ, କହିଲେ ନେ ବିସ୍କୁଟ୍ ଆଣି ଖାଇବୁ। ଇଏ କହୁଛି ମୁଁ ଚକୋଲେଟ୍ ଖାଇବି। ଜଣେ ଭାଇ ହେବେ ଏମିତି ଆଉ ଚିହ୍ନା ପରିଚୟ ଆଉ। ତ ସିଏ ତାଙ୍କ ବାରିରେ ଫସଲ ହେଲେ ପରିବାପତ୍ର ଆଣନ୍ତି, ଆପଣମାନଙ୍କୁ ତ ସେୟାର କରିଥିଲି। ପରିବାପତ୍ର ଫସଲ ହେଲେ ଯାହା ବି ହେଇଥିବ ଆଣିକି ଦିଅନ୍ତି। ଆଉ ମୋ ପୁଅକୁ ବହୁତ ଭଲ ପାଆନ୍ତି, ଝିଅକୁ ବି ବହୁତ ଭଲ ପାଆନ୍ତି। ଆଉ ଦେଖନ୍ତୁ, ପଇସା ବି ଯେତେବେଳେ ତାଙ୍କ ପାଖରେ ଥାଏ, 5 10 ଯେତେବେଳେ ଯାହା ଥାଏ ଦେଇକି ଯାଆନ୍ତି। ତ ସେ ବିଲ କାମ ହେବ, ତ ସେ ସେଥିପାଇଁ ପଳେଇଲେ। ଷ୍ଟାର୍ଟ ମାର।
ପିଠା ଚାଲିଛି।
ତ ଦେଖନ୍ତୁ, ଏବେ ମୁଁ ଏଇ ଟ୍ରଙ୍କରେ ସବୁ ଶୀତର ବସ୍ତ୍ରରେ ମୁଁ ରଖିଥିଲି, ଅଳ୍ପ କିଛି ରଖିଥିଲି। ତ ତା ଦେହରେ ମୂଷା ପଶିକିନି କମଳଟାକୁ ଗୁନୁ ଗୁନୁ କରିକି ଅଳ୍ପ ଟିକେ ଖାଇ ଦେଇଛି। ତ ସେ ମୂଷା ତା ଦେହରେ ଅଛନ୍ତି ନା, ଏ ବିଲେଇ ତାକୁ ଜଗିକି ବସିଛି ମୂଷା ଖାଇବ ବୋଲି। ତ ଦେଖନ୍ତୁ, ସେ ମୂଷା ଖାଇବ ବୋଲି କ'ଣ ହେଉଛି, ଜମା ଯାଉନି। ବାଡ଼େଇଲେ ସେ ହନେଇଛି, ମୂଷା କେତେବେଳେ ତା ଦେହରୁ ବାହାରିବ, ମୁଁ ଖାଇବି। ଦେଖନ୍ତୁ, ବାଡ଼େଇଲେ ସେ ଜମା ବି ଯାଉନି, ମୂଷା ନେଇଯିବ ସେ। ତ ଚାଲନ୍ତୁ, ସକାଳେ ତ ଆପଣମାନଙ୍କୁ ପିଠା କରିକି ଦେଖେଇଥିଲି ଆଉ ମୁଁ ଖାଇଥିଲି, ତ ଭିଡ଼ିଓ କରିନଥିଲି। ଆଉ ଏବେ ମୁଁ କ'ଣ ରୋଷେଇ କରି, ସେ ରୋଷେଇ ତ ଶେଷ, ଏବେ ମୁଁ ଖାଇବି। ଆଉ କ'ଣ ରୋଷେଇ ହେଇଛି ଆଉ କ'ଣ ଆପଣମାନଙ୍କ ସହିତ ମୁଁ ମାନେ ମୁଁ କ'ଣ ଖାଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ପୁଅ, ଉଠିଗଲୁ ଟିକେ? ଦେଖନ୍ତୁ, ଗୁରୁବାର ସ୍ପେଶିଆଲ ଖାଇବା, ଅରୁଆ ଭାତ, ଡାଲମା ଆଉ ଓଉ ଖଟା ପାଣି, ଓଉ, ଲେମ୍ବୁ, ଟମାଟୋ, କଞ୍ଚା ଲଙ୍କା ସିଝା ହେଇଛି, ମାନେ ଚକଟିକି ଖିଆ। ଗୁରୁବାର ମାନେ ଗୁରୁବାର ମୁଁ ଜାଣେ କି ଗୁରୁବାର ଖେଚେଡ଼ି ଡାଲମା ଭୋଗ ହୁଏ। ଆଉ ଖେଚେଡ଼ି ଡାଲମା ତ ବଡ଼ ନାନୀ କରିକିରି ଭୋଗ କରିସାରିଲେଣି, ସେ ଦେଇସାରିଲେଣି। ଆଉ ମୁଁ ତ ସାନ, କରିବାର ନାହିଁ ତ। ଆଉ ନଡ଼ିଆ ବି ମିଳୁନି ଖେଚେଡ଼ି କରିବା ପାଇଁ, ତ ସେଥିପାଇଁ ମୁଁ ଅରୁଆ ଡାଲମା କରିଦେଇଛି ଖାଇବା ପାଇଁ। ଭୋଗ ହେଇସାରିଲାଣି ମାଆଙ୍କ ପାଖରେ ଖେଚେଡ଼ି ଡାଲମା। ଆଉ ତ ମୁଁ ସେପଟ ରୁମ୍କୁ ଯାଇନି, ଆପଣମାନଙ୍କ ସହିତ ସେୟାର କରିନି। ଆଉ ଚାଲନ୍ତୁ, ଏବେ ଖାଇଦେବା। ଏବେ ଆଜି ଗୁରୁବାର ନା, ଜଲ୍ଦି ଜଲ୍ଦି ଖାଇଦେବା। ନେ ପୁଅ, ଖାଇଦେ। ଆଉ ବିଲେଇ ଆଇଲା, ଖାଇବ ବିଲେଇ, ଖାଇବ ବିଲେଇ। ଆ ଆ, ଡାଲି ଭାତ ସେ ଖାଇବନି, ସେ ଡାଲି ଭାତ ଖାଇବନି, ଖାଇବନି। ଶୁଙ୍ଘିଦେଲା, ଶୁଙ୍ଘିଦେଲା, ସେ ଖାଇବନି ଡାଲି ଭାତ। ତ ଚାଲନ୍ତୁ, ମୁଁ ଏବେ ଖାଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଓଉ ପାଣିଟା ସିଝିଥିଲା, ତାତିଛି, ଚଖି ତାତିଛି, ତାତିଛି। ତୁ ଖାଇବୁ ତୋ ପାଣି? ତୁ ପାଣି ଖାଇବୁ ତ? ତୁ ଖାଇବୁ? ଆଉ ଜଲ୍ଦି ଜଲ୍ଦି ଖା, ତାତିଛି। ଖା, ଗୋଳେଇ ଦେବି। ଡାକିଦେଲୁ ଟିକେ ସାଙ୍ଗମାନଙ୍କୁ, ସାଙ୍ଗମାନେ ଆସନ୍ତୁ ଖାଇବେ ମୋ ସାଥିରେ, କହିଦେ। ଆଉ କ'ଣ ଖାଇବୁ? ଡାଲି ଭାତ ଆଉ ଖଟା ପାଣି। ଆଜି ଶାଗ ନାହିଁ ବା, ଶାଗ ବାବା ଆଣିନାହାନ୍ତି କି ବାବା ଆସିନାହାନ୍ତି, ସେଥିପାଇଁ ଖାଲି ଭାତ ଡାଲମା କରିଦେଇଛି। ହଁ,